କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସ୍ପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମର ବିଷୟରେ ସବୁବେଳେ ବାହାରିଛି, କରପସନରେ ତୁମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ବି ଗୋଟେ ଆଦିବାସୀ ଲୋକ ନା? ଆଉ କି ଲୋକ?
ଆପଣ କହୁଛନ୍ତି।
ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ। 9 ଦିନ ରଖିବ ଗୋଟେ ପିଲାକୁ? ଆପଣଙ୍କର ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି।
ଇମିଡ଼ିଏଟଲି ଏବେ।
ଗାଡ଼ି ଫୁଲ। ଗୋଟେ ପିଲାଟାକୁ ମେଡିସିନ ଟିକେ ଦେଇ। କୁକୁଡ଼ି ଶ୍ୟାମଳା ସ୍କୁଲର 40 ସିଟେଡ୍ ସ୍କୁଲରେ, ମାସ୍ ଏଜୁକେସନ୍ ଏବଂ ST department ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭତ୍ରା, ଗୋଟେ 12 ବର୍ଷର ଛୁଆର ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିଲେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚେଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନି। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରୁ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା। ତାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ ତାକୁ ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା। 9 ଦିନ କାଳ ଜଣଙ୍କର ମୁହଁ ପଡ଼ିଯାଇଥିବ, ଗୋଟେ ଆଦିବାସୀ ପିଲା, ତାକୁ ରୁମ୍ରେ ଜୋର ଜବରଦସ୍ତ ବନ୍ଦ କରି ରଖାଯାଉଛି। ୟା ଉପରେ ପଛରେ କନ୍ସପିରେସି କ'ଣ ଅଛି? କାହିଁକି ତାକୁ ରଖାଗଲା? କାହିଁକି ମେଡିକାଲ ନିଆଗଲା ନାହିଁ? କ'ଣ କରୁଥିଲା ସେ ରୋଷେଇ ସ୍କୁଲରେ? କିପରି ଭାବରେ ପ୍ରେସର କୁକର ଫାଟିଲା? କଲେକ୍ଟରକୁ ପ୍ରଶ୍ନ ପଚାରିବାକୁ ଆସିଥିଲୁ ଏବଂ କହିଛୁ, ଯଦି ପିଲାର କୌଣସି କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।